ପାକିସ୍ତାନରେ ସୁରକ୍ଷିତ ନୁହନ୍ତି ଧାର୍ମିକ ସଂଖ୍ୟାଲଘୁ। ଶେଷରେ ସତ ମାନିଲା ପାକିସ୍ତାନ। କହିଲା, ଦେଶରେ ସୁରକ୍ଷିତ ନୁହନ୍ତି ଧାର୍ମିକ ସଂଖ୍ୟାଲଘୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସୋମବାର ଏକଥା ସ୍ୱୀକାର କରିଛନ୍ତି। ଧର୍ମ ନାଁରେ ଦେଶର ନିର୍ଦ୍ଦିଷ୍ଟ ଲୋକଙ୍କ ପ୍ରତି ହିଂସା କରାଯାଉଛି ଏବଂ ପାକିସ୍ତାନ ସରକାର ସେମାନଙ୍କ ସୁରକ୍ଷା କରିବାରେ ଫେଲ୍ ହୋଇଛି ବୋଲି ସୋମବାର ଖ୍ୱାଜା ଆସିଫ କହିଛନ୍ତି। ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପ୍ରତିଦିନ ସଂଖ୍ୟାଲଘୁଙ୍କୁ ହତ୍ୟା କରାଯାଉଛି। ପାକିସ୍ତାନରେ କୌଣସି ଧାର୍ମିକ ସଂଖ୍ୟାଲଘୁ ସୁରକ୍ଷିତ ନୁହନ୍ତି। ଏମିତିକି ଅଳ୍ପ ସଂଖ୍ୟକ ମୁସଲମାନ ମଧ୍ୟ ସୁରକ୍ଷିତ ନୁହନ୍ତି। ପାକିସ୍ତାନ ସଂସଦରେ ଖ୍ୱାଜା ଆସିଫ ଏପରି କହିଥିବା ଡନ୍ ନ୍ୟୁଜ୍ ଖବର ପ୍ରକାଶ କରିଛି। ଅପବିତ୍ରୀକରଣ ନାଁରେ ହୋଇଥିବା ମବ୍ ଲିଞ୍ଚିଂ ଘଟଣାକୁ କେନ୍ଦ୍ର କରି ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଗୋଟିଏ ସଂକଳ୍ପ ଗୃହରେ ଉପସ୍ଥାପନ କରିଥିଲେ। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ଲଘୁଚାପ। 26ରୁ ବଢ଼ିବ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 26ରୁ ରାଜ୍ୟରେ ଲଗାଣ ବର୍ଷା ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଏଡ଼ାଇ ଦିଆଇ ହେବ ନାହିଁ। ସମ୍ଭାବ୍ୟ ଦୃଷ୍ଟିକୁ ରଖି ସ୍ୱତନ୍ତ୍ର ରିଲିଫ ଆୟୋଗଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଯୋଧ୍ୟା ରାମ ମନ୍ଦିର ଛାତରୁ ଗଳୁଛି ପାଣି, ଜଳମଗ୍ନ ହେଲା ଗର୍ଭଗୃହ। ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ରାମ ମନ୍ଦିର ଗୃହରେ ଗଳୁଛି ପାଣି। ବର୍ଷା ହେବା ପରେ ମନ୍ଦିରର ଛାତରୁ ପାଣି ଲିକ୍ ହେଉଛି। ପାଣି ବାହାର କରିବାକୁ କୌଣସି ବ୍ୟବସ୍ଥା ବି ନାହିଁ। ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହାକୁ 6 ମାସ ପୂରିଥିବା ବେଳେ ଛାତରୁ ପାଣି ଗଳିବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ। ଗତ ଶନିବାର ରାତ୍ରିରେ ଅଯୋଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଥିବା ଯାଇଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ମଧ୍ୟ ଜଳମଗ୍ନ ହୋଇଯାଇଥିଲା। ମୋଦିକୁ ଭେଟିଲେ ଓମ୍ ବିର୍ଲା, ମିଳିପାରେ ବାଚସ୍ପତି ପଦ। ସର୍ବସମ୍ମତି କ୍ରମେ ଲୋକସଭା ବାଚସ୍ପତି ଚୟନ କରାଯିବ। ଆଜି ଏନଡିଏ ବାଚସ୍ପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ଦିନ 12ଟା ସୁଦ୍ଧା ବାଚସ୍ପତିଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ପୁଣି ଥରେ ଓମ୍ ବିର୍ଲା ଲୋକସଭାରେ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।